ଡେ ବିଗ୍ ଆଟାକ୍। ଯୁଦ୍ଧରେ ନିର୍ଣ୍ଣାୟକ ମୋଡ଼ ଆଣିବାକୁ ଟ୍ରମ୍ପଙ୍କ ଉଦ୍ୟମ। ଇରାନରେ ଆମେରିକା ସେନାର ଗୁରୁତ୍ୱପୂର୍ଣ୍ଣ ଅପରେସନ ନେଇ ଟ୍ରମ୍ପଙ୍କ ସଂକେତକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ନିଜ ସୋସିଆଲ ମିଡିଆରେ ଟ୍ରମ୍ପ କହିଛନ୍ତି, ଆମ ସେନା ଇରାନର ଗୁରୁତ୍ୱପୂର୍ଣ୍ଣ ଏବଂ ପୁରୁଣା ଟାର୍ଗେଟଗୁଡ଼ିକୁ ଚିହ୍ନଟ କରି ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। ଆମେରିକା ସେନା ଇରାନ ବିରୋଧରେ ଏକ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ କରିଥିବା ଟ୍ରମ୍ପଙ୍କ ବୟାନରୁ ସ୍ପଷ୍ଟ ହୋଇଛି। ଇରାନର ତେଲ ଭଣ୍ଡାର କୁହାଯାଉଥିବା ଖାର୍ଗ ଦ୍ୱୀପକୁ ଆମେରିକା ସେନା ନିଜ କବ୍ଜାକୁ ନେଇଥିବା ଆକଳନ କରାଯାଉଛି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଇରାନର ତେଲ ଉପରେ ଆମେରିକାର ଆଖି ଥିବା ଟ୍ରମ୍ପ ସ୍ପଷ୍ଟ କରିଥିବା ବେଳେ ଖାର୍ଗ ଦ୍ୱୀପ ଅକ୍ତିଆର ଯୋଜନା ଟ୍ରମ୍ପଙ୍କ ଇରାନ ଆକ୍ରମଣର ସତ ଖୋଲିଛି। ସେପଟେ ଇସ୍ରାଏଲ ଆକ୍ରମଣରେ ଆଇଆର୍ଜିସି ନୌସେନା ମୁଖ୍ୟ ରିୟର ଆଡମିରାଲ ଆଲିରେଜା ଟାଙ୍ଗସିରିଙ୍କ ମୃତ୍ୟୁ ହୋଇଥିବା ସ୍ୱୀକାର କରିଛି ଇରାନ। ହରମୁଜ ପ୍ରଣାଳୀରେ ତୈଳ ପରିବହନ ବନ୍ଦ ରଖିବା ଏବଂ ଇସ୍ରାଏଲ ଆମେରିକା ଜାହାଜ ଉପରେ ଆକ୍ରମଣର ମାଷ୍ଟରମାଇଣ୍ଡ ଟାଙ୍ଗସିରିଙ୍କ ମୃତ୍ୟୁ ଇରାନକୁ ବ୍ୟାକଫୁଟକୁ ଠେଲି ଦେଇଛି। ସେପରି ଇସ୍ରାଏଲ ଆକ୍ରମଣରେ ଇରାନକୁ ଜୋରଦାର ଝଟକା ଲାଗିଛି। ଏୟାର ଷ୍ଟ୍ରାଇକ୍ରେ ଇରାନର ଖୋଣ୍ଡାବ ପରମାଣୁ କେନ୍ଦ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ରିପୋର୍ଟ ଦେଇଛି ଆନ୍ତର୍ଜାତିକ ପରମାଣୁ ଶକ୍ତି ସଂସ୍ଥା ଆଇଏଇଏ। ପରମାଣୁ କେନ୍ଦ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ଭାରୀ ଜଳ ଉତ୍ପାଦନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଥିବା କହିଛି ଆଇଏଇଏ। ମାର୍ଚ୍ଚ 27 ତାରିଖରେ ଏ ପ୍ଲାଣ୍ଟ ଉପରେ ଆକ୍ରମଣ ହୋଇଥିଲା।
Eight boats 2 days ago, and then they added another two, so it was 10 boats. And now today they gave us as a tribute, I don't know, I can't define it exactly, but they gave us, I think out of a sign of respect, 20 boats of oil, big, big boats of oil, going through the Hormuz Strait.
ସେପଟେ ଇସ୍ରାଏଲ ଏବଂ ଉପସାଗରୀୟ ଦେଶ ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି ଇରାନ। ଦକ୍ଷିଣ ଇସ୍ରାଏଲର ଶିଳ୍ପାଞ୍ଚଳ ଉପରେ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରିଛି ଇରାନ। ଏହି ଆକ୍ରମଣରେ କେହି ମୃତାହତ ହୋଇନଥିଲେ ମଧ୍ୟ ବ୍ୟାପକ କ୍ଷତି ହୋଇଛି। ସେପରି ଇସ୍ରାଏଲର ବୀରସେବାରେ ଥିବା ଏକ ରାସାୟନିକ କାରଖାନା ଉପରେ ଆକ୍ରମଣ କରିଛି ଇରାନ। ଏହି ଆକ୍ରମଣ ଯୋଗୁଁ ବିଷାକ୍ତ ରାସାୟନିକ ଗ୍ୟାସ୍ ଲିକ୍ ଆଶଙ୍କା ଥିବାରୁ ଇସ୍ରାଏଲ ପକ୍ଷରୁ ବ୍ୟାପକ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ପୁଣି ଥରେ ଇସ୍ରାଏଲର ହାଇଫା ତୈଳ ବିଶୋଧନାଗାରକୁ ଟାର୍ଗେଟ କରିଛି ଇରାନ। ହାଇଫା ତୈଳ ବିଶୋଧନାଗାର ଉପରେ ଦ୍ୱିତୀୟ ଥର ପାଇଁ ଆକ୍ରମଣ ପରେ ସେଠାରୁ ଉତ୍ପାଦନ ବନ୍ଦ ରହିଛି। ସେପଟେ ହାଉତି ଆତଙ୍କୀମାନେ ମଧ୍ୟ ଇସ୍ରାଏଲ ଉପରେ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ ଜାରି ରଖିଛନ୍ତି। ଉପସାଗରୀୟ ଦେଶଗୁଡ଼ିକୁ ପୁଣି ଟାର୍ଗେଟ କରିଛି ଇରାନ। ଗତକାଲି ବିଳମ୍ବିତ ରାତିରେ କୁଏତର ଏକ ବିଦ୍ୟୁତ୍ ଉତ୍ପାଦନ ଏବଂ ଜଳ ବିଶୋଧନ କେନ୍ଦ୍ର ଉପରେ ଇରାନ ଆକ୍ରମଣ କରିଛି। ଏହି ଆକ୍ରମଣରେ ସେଠାରେ କାର୍ଯ୍ୟରତ ରହିଥିବା ଜଣେ ଭାରତୀୟ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ଲାଣ୍ଟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କେବଳ କୁଏତ ନୁହେଁ, ବାହାରିନ୍, ଜୋର୍ଡାନ, କାତାର ଏବଂ ସାଉଦି ଆରବ ଉପରେ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରିଛି ଇରାନ। ଏହା ସହିତ ବାଗଦାଦର ଏକ ଏୟାରପୋର୍ଟକୁ ଟାର୍ଗେଟ କରିଛି ଇରାନ। ଏହି ଆକ୍ରମଣରେ ବିମାନ ନଷ୍ଟ ହୋଇଥିବା ଜଣାପଡ଼ିଛି। ଉପସାଗରୀୟ ଦେଶଗୁଡ଼ିକର ତୈଳ ବିଶୋଧନାଗାରଗୁଡ଼ିକୁ ଟାର୍ଗେଟ କରିବା ପରେ ଏବେ ଜଳ ବିଶୋଧନାଗାରଗୁଡ଼ିକୁ ଟାର୍ଗେଟ କରୁଛି ଇରାନ। ଏହି ଜଳ ବିଶୋଧନାଗାରଗୁଡ଼ିକ ଉପସାଗରୀୟ ଦେଶର ଲାଇଫ୍ ଲାଇନ୍ ହୋଇଥିବା ବେଳେ ଇରାନ ଆକ୍ରମଣରେ ପାନୀୟ ଜଳ ସଙ୍କଟ ତୀବ୍ର ହେବାର ଆଶଙ୍କା ରହିଛି। ଶାନ୍ତି ପାଇଁ ପାକିସ୍ତାନ ଉଦ୍ୟମରେ ଆଲୋଚନା ଚାଲିଥିବା ବେଳେ ଆମେରିକାର ସେନା କାର୍ଯ୍ୟାନୁଷ୍ଠାନ ଯୁଦ୍ଧକୁ ଆହୁରି ତେଜିବା ଆଶଙ୍କା ରହିଛି। ଆମେରିକା ସେନା ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଖାର୍ଗ ଦ୍ୱୀପ ଉପରେ କବ୍ଜା କରିଥିଲେ। ହରମୁଜ ପରେ ଲୋହିତ ସାଗରରେ ଥିବା ବାବ ଏଲ୍ ମାଣ୍ଡେବ ପ୍ରଣାଳୀକୁ ବନ୍ଦ କରିବାକୁ ଇରାନ ଉଦ୍ୟମ କରିବ, ଯାହା ବିଶ୍ୱର ତୈଳ, ଗ୍ୟାସ୍ ସମେତ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପରିବହନ ବ୍ୟବସ୍ଥାକୁ ପ୍ରଭାବିତ କରିବ। Bureau report, Kalinga TV.